22,000 କୋଟିର ଧାର ଆଉ ସୁଝା ହେବ ମାତ୍ର 6 କୋଟି 50 ଲକ୍ଷ ଟଙ୍କା। ଆପଣ ଶୁଣିକି ଟିକେ ଆଶ୍ଚର୍ଯ୍ୟ ହୋଇଯାଉଥିବେ, ଧାର ନେଲା ବେଳେ ଏତେ ଆଉ ସୁଝିଲା ବେଳକୁ ଏତିକି। କିନ୍ତୁ ଏମିତି ଏକ ଘଟଣା ଘଟିଛି ଭାରତୀୟ ବ୍ୟାଙ୍କ। ଭାରତୀୟ ଗଣମାଧ୍ୟମ ଜଗତର ଜଣାଶୁଣା ବ୍ୟକ୍ତିତ୍ୱ ତଥା ଜି ଗ୍ରୁପର ପ୍ରତିଷ୍ଠାତା ସୁଭାଷ ଚନ୍ଦ୍ରଙ୍କୁ ନେଇ ଏକ ବଡ଼ ଏବଂ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି। ଦେଶର ଦେବାଳିଆ କୋର୍ଟ ବା ଏନ୍ସିଏଲ୍ଟି, ଅର୍ଥାତ୍ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲର ଏକ ନିଷ୍ପତ୍ତି ଏବେ ବ୍ୟାଙ୍କ ଏବଂ ଆର୍ଥିକ ଜଗତରେ ହଇଚଇ ସୃଷ୍ଟି କରିଛି। ପ୍ରଶ୍ନ ଉଠୁଛି, କିପରି ହଜାର ହଜାର କୋଟିର ଟଙ୍କା ମାତ୍ର କିଛି କୋଟିରେ ଫଇସଲା ହୋଇଗଲା? ଆସନ୍ତୁ ଜାଣିବା ଏହାର ସମ୍ପୂର୍ଣ୍ଣ ରୋଚକ କାହାଣୀ। ବ୍ୟାଙ୍କ ଏବଂ ଋଣଦାତାମାନଙ୍କର ସୁଭାଷ ଚନ୍ଦ୍ରଙ୍କ ଉପରେ ପ୍ରାୟ 22,000 କୋଟି ଟଙ୍କାରୁ ଅଧିକ ପ୍ରାପ୍ୟ ଥିଲା। ଏସ୍ଲେ ଗ୍ରୁପର କମ୍ପାନୀଗୁଡ଼ିକ ପାଇଁ ସେ ବ୍ୟକ୍ତିଗତ ଭାବେ ଗ୍ୟାରେଣ୍ଟି ଦେଇଥିଲେ, ଯାହାପରେ ଋଣ ବୋଝ ତାଙ୍କ ମୁଣ୍ଡକୁ ପଡ଼ିଥିଲା। ତେବେ ଏନ୍ସିଏଲ୍ଟିର ଅନୁମୋଦନ ପରିଷଦ ଯୋଜନା ଅନୁଯାୟୀ ସେ ମାତ୍ର 6 କୋଟି 50 ଲକ୍ଷ ଟଙ୍କା ଦେଇ ଏହି ଋଣରୁ ମୁକ୍ତି ପାଇବେ। ଏହାର ଅର୍ଥ ହେଲା, ଋଣଦାତା ବ୍ୟାଙ୍କଗୁଡ଼ିକୁ ପ୍ରାୟ 99.97% କ୍ଷତି ସହିବାକୁ ପଡ଼ିଛି। ଅର୍ଥାତ୍ 22,000 କୋଟିରୁ ଅଧିକ ଟଙ୍କା ପାଣିରେ ପଡ଼ିଲା ବୋଲି କୁହାଯାଇପାରେ। ତେବେ ଆପଣ ଭାବୁଥିବେ, କିପରି ଆସିଲା ଏହି ନିଷ୍ପତ୍ତି? ପ୍ରଥମେ ଏନ୍ସିଏଲ୍ଟିର ଏକ ଦୁଇଜଣିଆ ବେଞ୍ଚ ଏହି ଯୋଜନାକୁ ନେଇ ଦ୍ୱନ୍ଦ୍ୱରେ ଥିଲେ ଏବଂ ଏକ ବିଭାଜିତ ରାୟ ଆସିଥିଲା। ପରେ ଟ୍ରିବ୍ୟୁନାଲ ଅଧ୍ୟକ୍ଷଙ୍କ ଦ୍ୱାରା ତୃତୀୟ ସଦସ୍ୟ ତଥା ବିଚାରପତି ନୀଳେଶ ଶର୍ମାଙ୍କୁ ଏହି ମାମଲାର ବିଚାର ପାଇଁ ଅଣାଯାଇଥିଲା। ଏଲ୍ଆଇସି ହାଉସିଂ ଫାଇନାନ୍ସ ଭଳି କିଛି ଅସନ୍ତୁଷ୍ଟ ଋଣଦାତା ଏହାକୁ ବେଆଇନ ଏବଂ ଅବ୍ୟବହାରକାରିକ କହି ବିରୋଧ କରିଥିଲେ ବି ତୃତୀୟ ସଦସ୍ୟ ଏହି ଯୋଜନାକୁ ମଞ୍ଜୁରୀ ଦେଇଥିଲେ। ଟ୍ରିବ୍ୟୁନାଲର ଯୁକ୍ତି ଥିଲା ଯେ ସୁଭାଷ ଚନ୍ଦ୍ର ଦେବାଳିଆ ହୋଇ ସମ୍ପୂର୍ଣ୍ଣ ବୁଡ଼ିଯିବା ଅପେକ୍ଷା ଏହି 6 କୋଟି 50 ଲକ୍ଷ ଟଙ୍କା ପାଇବା ମଧ୍ୟ କିଛି ମାତ୍ରାରେ ଲାଭଦାୟକ ଅଟେ। ତେବେ ଏହି ଘଟଣା ପରେ ଦେଶର ଆର୍ଥିକ କରିଡରରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ଜଣେ ବ୍ୟକ୍ତିଙ୍କ ପାଖରେ 22,000 କୋଟିରୁ ଅଧିକର ଦାୟିତ୍ୱ ରହେ, ତେବେ ଏହା ମାତ୍ର 6 କୋଟି 50 ଲକ୍ଷରେ କିପରି ସମାଧାନ ହୋଇପାରିବ? ତେବେ ଏହି ନିଷ୍ପତ୍ତି ସ୍ପଷ୍ଟ କରିଦେଇଛି ଯେ ଆଇନଗତ ପ୍ରକ୍ରିୟା ମାଧ୍ୟମରେ କିପରି ବଡ଼ ବଡ଼ କର୍ପୋରେଟ୍ ହସ୍ତୀମାନେ ଫସିଥିବା ଋଣଜାଲରୁ ବର୍ତ୍ତି ଯାଉଛନ୍ତି, ଯାହା ଭାରତୀୟ ବ୍ୟାଙ୍କିଂ ବ୍ୟବସ୍ଥା ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ରିପୋର୍ଟ, ପ୍ରତିଦିନ ଟିଭି।